ନିଖୋଜ ହୋଇଗଲେ ଯୁବକ, ଅଭିଯୋଗ ପରେ ବି ପୋଲିସ ଚୁପ୍। ପ୍ରତିବାଦରେ ଉପଖଣ୍ଡ ପୋଲିସ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ବସିଲେ ପରିବାର ସମେତ ଗ୍ରାମବାସୀ। ଅଭିଯୋଗ ଅନୁସାରେ ଗତ 16 ତାରିଖରେ ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନା ଅନ୍ତର୍ଗତ ଯୁଧିଷ୍ଠିରପୁର ଗାଁର ଅନନ୍ତରାମ ପ୍ରଧାନ ଗାଁରୁ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ଖୋଜାଖୋଜି କରି ନ ପାଇବା ପରେ ଏନେଇ ପରିବାର ଲୋକେ ସୁବଳୟା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ 5 ଦିନ ପରେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନ ନେଇଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦ ସହ ତୁରନ୍ତ ଅନନ୍ତରାମଙ୍କୁ ଖୋଜି ଆଣିବାକୁ ଦାବି କରିଛନ୍ତି ପରିବାର ଲୋକେ। ନିଖୋଜ ଯୁବକର ଉଦ୍ଧାର ନ କରିବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି କହିଛନ୍ତି ନିଖୋଜ ବ୍ୟକ୍ତିଙ୍କ ଧର୍ମପତ୍ନୀ ଟିଙ୍କି ପ୍ରଧାନ। ତୁରନ୍ତ ପୋଲିସ ଏ ଦିଗରେ ପଦକ୍ଷେପ ନେବାକୁ ଦାବି ହୋଇଛି।
ଦେଖୁନ୍, ବିଗତ 16 ତାରିଖରେ ଯୁଧିଷ୍ଠିରପୁର ଗାଁର ଅନନ୍ତରାମ ପ୍ରଧାନ ନିଖୋଜ ଅଛନ୍। ତାଙ୍କୁ ଅଜ୍ଞାତ ନମ୍ବରରୁ ଫୋନ୍ ଆସିଥିଲା। ଫୋନ୍ ଆସିବା ସତ୍ତ୍ୱେ ସୁବଲିଆ ପୋଲିସ ଗୋଟେ ହୋମଗାର୍ଡ଼କୁ ପଠାଇ ଦେଇଥିଲା ଆଉ ଖୋଜାଖୋଜି କଲା ପରେ ବି ବିଗତ 6 ଦିନ ହେଲାନ ତାଙ୍କର ଖୋଜ ଖବର ନାହିଁ। ଆଜି ଆମେ ଯୁଧିଷ୍ଠିର ଗାଁ ତରଫରୁ, ଅଞ୍ଚଳବାସୀ ତରଫରୁ SDPOଙ୍କୁ ଗୁହାରି କରିବା ଲାଗି ଆସିଛୁ ଯେ ଆପଣ ଅତି ଶୀଘ୍ର ଯଦି ଅନନ୍ତରାମ ପ୍ରଧାନଙ୍କୁ ଫେରାଇ ଆଣୁନ୍, ତାହେଲେ ଆମେ ଇନେ ବସିଛୁ, ତାଙ୍କର ପରିବାର ବସିଛନ୍। ଯଦି ତାଙ୍କର କିଛି ଅସୁବିଧା ହୁଏ, ସେଥିର୍ଲାଗି ବୀରମହାରାଜପୁର ପୋଲିସ ଦାୟୀ ରହିବେ।
ଆଜ୍ଞା, ମୋର୍ ସ୍ୱାମୀକୁ ଖୋଜିକି ନାଇଁ ଦେଲେ ଇନୁ କାହିଁ ଆମେ ନାଇଁ ଯାଉ। ଆମେ ତିନି ମାଇ ଛୁଆକୁ ଇନକୁ ଯିବା ହାରମୁ।
କାହିଁ ଯାଇଛନ୍ ସେ? କାହିଁ ଯେ?
ଘରୁ 16 ତାରିଖ ଦିନ 2 ବଜେ ଘରୁ ଯାଇଛନ୍, ନିଖୋଜ ଅଛନ୍, କିଛି ଖବର ନାଇଁ। ସୁବଲିଆ ଥାନାରେ ଦେଲୁ ଯାଇକି, କିଛି ସେମାନେ କିଛି ଶୁଣୁ ନାହିଁ।
ସୁବର୍ଣ୍ଣପୁରରୁ ନୀଲକମଲ ମିଶ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।